ଆଉ ମାତ୍ର ଗୋଟିଏ ଦିନ ପରେ ଆରମ୍ଭ ହେବାକୁ ଯାଉଛି ଆଇସିସି ବିଶ୍ୱକପ୍ 2023। ନଭେମ୍ବର 19ରେ ଖେଳାଯିବ ଫାଇନାଲ ମ୍ୟାଚ୍। ଅକ୍ଟୋବର 14ରେ ମୁହାଁମୁହିଁ ହେବେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ଏବଂ ପାକିସ୍ତାନ। ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଏହି ମହାମୁକାବିଲା ହେବ। ତେବେ ଚଳିତ ବର୍ଷର ପରଫର୍ମାନ୍ସ ଦେଖିଲେ ଭାରତ ବିଶ୍ୱକପ୍ ଜିତିବା ପାଇଁ ଦାବିଦାର ରହିଛି। ପାକିସ୍ତାନ ବିପକ୍ଷରେ ଜିତିବା ପାଇଁ ଭାରତ ଏକ ଶକ୍ତିଶାଳୀ ପ୍ରତିଦ୍ୱନ୍ଦ୍ୱୀ ଭାବେ ବିବେଚନା କରାଯାଇପାରେ। 12 ବର୍ଷ ପୂର୍ବରୁ ଘରୋଇ ମାଟିରେ ବିଶ୍ୱକପ୍ ଜିତିଥିଲା ଭାରତ। ପୁଣି 2023ରେ ଘରୋଇ ମାଟିରେ ଖେଳ ହେବାକୁ ଯାଉଥିବା ଭାରତ ଖାତାକୁ ୱାର୍ଲଡ କପ୍ ଯିବା ନେଇ ଏକ ଭବିଷ୍ୟବାଣୀ ହୋଇଛି। ରୋହିତ ଶର୍ମାଙ୍କ ନେତୃତ୍ୱରେ ଟିମ୍ ଇଣ୍ଡିଆ ଅଧିନାୟକତ୍ୱରେ ଟିମ୍ ଇଣ୍ଡିଆ ଏଥର ଆଇସିସି ଟ୍ରଫି ହାସଲ କରିବାକୁ ଯଥାସମ୍ଭବ ଚେଷ୍ଟା କରୁଥିବା ବେଳେ ବିଶ୍ୱ ପ୍ରସିଦ୍ଧ ଜ୍ୟୋତିଷ ଗ୍ରୀନଷ୍ଟୋନ୍ ଲୋବୋ ଏକ ବଡ଼ ଭବିଷ୍ୟବାଣୀ କରିଛନ୍ତି। ସେ କହିଛନ୍ତି, ଚଳିତ ବର୍ଷ ଭାରତ ଜିତିବ ବିଶ୍ୱକପ୍ର ଟ୍ରଫି। 1987 ମସିହାରେ ଜନ୍ମ ହୋଇଥିବା କ୍ୟାପ୍ଟେନ୍ ଦଳକୁ ଜିତାଇଦେବେ। ଆଉ ଏହି ଇଙ୍ଗିତ ହିଁ ଦର୍ଶାଇଛି ସିଧାସଳଖ ରୋହିତ ଶର୍ମାଙ୍କ ଉପରକୁ। କାରଣ ଟିମ୍କୁ ଲିଡ୍ କରୁଥିବା ରୋହିତ ଶର୍ମାଙ୍କ ଜନ୍ମ ହିଁ 1987 ଏପ୍ରିଲ 30ରେ। କେବଳ ଏତିକି ନୁହଁ, ସେ କହିଛନ୍ତି ରୋହିତ ଶର୍ମାଙ୍କ କାହାଣୀ ଓ ଅଧିନାୟକତ୍ୱ ଲିଓନେଲ ମେସିଙ୍କ ଭଳି ସମାନ, ତେଣୁ ତାଙ୍କ ମୁଣ୍ଡରେ ହିଁ ରହିବ ବିଜୟ ମୁକୁଟ। ତେବେ ଜ୍ୟୋତିର୍ବିଦ ଗ୍ରୀନଷ୍ଟୋନ୍ ଲୋବୋ ପୂର୍ବରୁ ମଧ୍ୟ ଅନେକ ଥର ଭବିଷ୍ୟବାଣୀ ଦେଇଛନ୍ତି, ଆଉ ଯାହା ସତ ମଧ୍ୟ ହୋଇଛି। 2011, 2015 ଓ 2019ରେ ଦିଆଯାଇଥିବା ଭବିଷ୍ୟବାଣୀ ଗୋଟି ଗୋଟି କରି ହୋଇଥିଲା ସତ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ ଷ୍ଟୁଲଟିଏ, ପ୍ଲାଷ୍ଟିକ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.
92.